ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଆମେ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ସେ ଭିଡ଼ିଓ କିଛି ଦିନ ପରେ କୌଣସି କାରଣ ଯୋଗୁଁ ବା କୌଣସି ଅସୁବିଧା ଯୋଗୁଁ ଆପଣମାନେ ଯଦି ଭିଡ଼ିଓକୁ ପ୍ରାଇଭେଟ୍ କରିଦେଉଛନ୍ତି, ତାହେଲେ ଆମ ଚ୍ୟାନେଲରେ କିଛି ଇଫେକ୍ଟ ପଡ଼ିବ କି ବା ଆମ ଚ୍ୟାନେଲରେ କିଛି ଅସୁବିଧା ହେବ କି? ଯଦି ଆମେ ଭିଡ଼ିଓକୁ ଅପଲୋଡ଼ କରିସାରିଲା ପରେ ଯଦି ଆମେ ଭିଡ଼ିଓକୁ ପ୍ରାଇଭେଟ୍ କରିଦେଉଛେ, ଆମେ ଡିଲିଟ୍ କରିଦେଲେ କ'ଣ ଅସୁବିଧା ହୁଏ ଆଗରୁ ଆମେ ଜାଣିଛେ। କିନ୍ତୁ ଆମେ ଯଦି ପ୍ରାଇଭେଟ୍ କରିଦେଉଛେ ଆମ ଭିଡ଼ିଓକୁ, ତାହେଲେ ଆମ ଚ୍ୟାନେଲରେ କିଛି ଇଫେକ୍ଟ ପଡ଼ିବ କି, କୌଣସି ପ୍ରୋବ୍ଲେମ୍ ହେବ କି? ଏଇ ବିଷୟରେ ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ technical video, YouTube tips, daily update ମିଳିବ। ଚାଲନ୍ତୁ, ଡେରି ନକରି ଜାଣିନେବା, ଆମେ ଯଦି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ସେଇ ଭିଡ଼ିଓକୁ କିଛି ଦିନ ପରେ ଆମେ କୌଣସି କାରଣରୁ ପ୍ରାଇଭେଟ୍ କରିଦେଉଛେ, ତାହେଲେ ଆମ ଚ୍ୟାନେଲରେ କିଛି ଇଫେକ୍ଟ ପଡ଼ିବ କି? ଯଦି ଆମର ନ୍ୟୁଜ୍ ଚ୍ୟାନେଲ୍ ହେଇଥାଏ, ତାହେଲେ କିଛି ଆମ ଚ୍ୟାନେଲରେ ଇଫେକ୍ଟ ପଡ଼ିବ କି? ଯଦି ଆମେ ମନିଟାଇଜେସନ୍ କରିସାରିଲା ପରେ ଯଦି ଆମେ ଭିଡ଼ିଓକୁ ପ୍ରାଇଭେଟ୍ ରଖୁଛେ, ତାହେଲେ ଆମ ଚ୍ୟାନେଲରେ କିଛି ଇଫେକ୍ଟ ଆସିବ କି ବା କୌଣସି ଅସୁବିଧା ଆସିବ କି? ଏଇ ଦୁଇଟି ବିଷୟରେ ଆମେ ଜାଣିବା। ଗୋଟିଏ ହେଲା ନ୍ୟୁ ଚ୍ୟାନେଲ୍ ପାଇଁ, ଆଉ ଗୋଟେ ହେଲା ମନିଟାଇଜେସନ୍ ଆପ୍ଲାଏ କରିସାରିଲା ପରେ ପ୍ରାଇଭେଟ୍ କଲେ କ'ଣ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଯଦି ଆପଣଙ୍କର ନ୍ୟୁ ଚ୍ୟାନେଲ୍, ଆମେ ଭିଡ଼ିଓ ଅପଲୋଡ଼ କରୁଛେ, ଭିଡ଼ିଓ ଅପଲୋଡ଼ କଲା ପରେ କିଛି ଦିନ ପରେ ସେ ଭିଡ଼ିଓରେ ଭ୍ୟୁ ବି ଆସୁଛି ଭଲ, ଆଉ କୌଣସି କାରଣ ଯୋଗୁଁ, ଯେମିତିକି ସେ ଭିଡ଼ିଓରେ କିଛି ୟୁଟ୍ୟୁବକୁ ଭାୟୋଲେସନ୍ କଲା ଭଳିଆ କିଛି ଭିଡ଼ିଓ ବନେଇ ଦେଇଛନ୍ତି ବା କିଛି ପାର୍ଟ ଅଛି ବା ଆପଣଙ୍କ ସେ ଭିଡ଼ିଓରେ କପିରାଇଟ୍ ଆସିଗଲା କୌଣସି କାରଣ ଯୋଗୁଁ, କୌଣସି ମ୍ୟୁଜିକ୍ ଲଗେଇ ଦେଇଛନ୍ତି ଆପଣ କି କୌଣସି ଅନ୍ୟ କାହାର ପାର୍ଟକୁ ଆପଣ କପି କରିକି ଲଗେଇ ଦେଇଛନ୍ତି ବା କୌଣସି କାରଣ ଯୋଗୁଁ ଆପଣଙ୍କ ସେ ଭିଡ଼ିଓରେ କପିରାଇଟ୍ ଆସିଗଲା, ତାହେଲେ ଆପଣ କ'ଣ କରନ୍ତି ନା ସେ ଭିଡ଼ିଓକୁ ପ୍ରାଇଭେଟ୍ କରିଦିଅନ୍ତି। ଯଦି କୌଣସି କାରଣ ଯୋଗୁଁ ଆପଣ ସେ ଭିଡ଼ିଓକୁ ପ୍ରାଇଭେଟ୍ ରଖୁଛନ୍ତି, କୌଣସି ଥମ୍ବନେଲ୍ କାରଣ ଯୋଗୁଁ, କୌଣସି ଟାଇଟଲ୍ କାରଣ ଯୋଗୁଁ, କୌଣସି କପିରାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣ ସେ ଭିଡ଼ିଓକୁ ବା ଭ୍ୟୁ ଆପଣଙ୍କ ସେ ଭିଡ଼ିଓରେ ଆସିନାହିଁ, ବହୁତ ପୁରୁଣା ଭିଡ଼ିଓ, ସେ ଭିଡ଼ିଓ ଏତେ ଭଲ ହେଇନଥିଲା, ସେ ଭିଡ଼ିଓକୁ ଆପଣ ଏବେ ପ୍ରାଇଭେଟ୍ ରଖିବାକୁ ଚାହୁଁଛନ୍ତି, ବହୁତ ପୁରୁଣା ଭିଡ଼ିଓ, ସେଠି ଭ୍ୟୁ ଆସିନାହିଁ ବା କପିରାଇଟ୍ ଆସିଯାଇଛି, ସେ ଭିଡ଼ିଓକୁ ଆପଣ କ'ଣ କରୁଛନ୍ତି ନା ପ୍ରାଇଭେଟ୍ ରଖିବାକୁ ଚାହୁଁଛନ୍ତି। ମନିଟାଇଜେସନ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ସେ ଭିଡ଼ିଓକୁ ଆପଣ କ'ଣ କରୁଛନ୍ତି? ପ୍ରାଇଭେଟ୍ ରଖିକି ମନିଟାଇଜେସନ୍ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଆପଣ ଯଦି ମନିଟାଇଜେସନ୍ ହେଇନି, ମନିଟାଇଜେସନ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ଯଦି ସେଇ ଭିଡ଼ିଓକୁ ଆପଣ ପ୍ରାଇଭେଟ୍ ରଖୁଛନ୍ତି, ସେଠିରେ ଆପଣଙ୍କ 1000, 2000 କି 100, 200 ବି ଫଲୋଅର୍ ଆସିଥାଉ, ସବସ୍କ୍ରାଇବର ଆପଣଙ୍କୁ ମିଳିଥାନ୍ତୁ, କିନ୍ତୁ ସେ ଭିଡ଼ିଓରେ କିଛି ନା କିଛି ଆପଣଙ୍କୁ ୱାଚ୍ ଟାଇମ୍ ମିଳିଛି। ଆପଣ ଯଦି ମନିଟାଇଜେସନ୍ ଆପ୍ଲାଏ ପୂର୍ବରୁ ସେ ଭିଡ଼ିଓକୁ ପ୍ରାଇଭେଟ୍ ରଖୁଛନ୍ତି, ତାହେଲେ ଆପଣଙ୍କର ୱାଚ୍ ଟାଇମ୍ କମିଯିବ। କାହିଁକିନା ୟୁଟ୍ୟୁବରେ ଗାଇଡ଼ଲାଇନ୍ସରେ ଆଗରୁ ଲେଖା ହେଇଛି, ଯଦି ଆପଣ ଯେକୌଣସି ଭିଡ଼ିଓକୁ ପ୍ରାଇଭେଟ୍ ରଖୁଛନ୍ତି, ସେଇ ଭିଡ଼ିଓରେ ଆସିଥିବା ୱାଚ୍ ଟାଇମ୍ ଆପଣଙ୍କର ଗିନତି ହେବ ନାହିଁ ବା କାଉଣ୍ଟିଂ ହେବ ନାହିଁ। ତାହେଲେ ନିଶ୍ଚିତ ଆପଣଙ୍କର ୱାଚ୍ ଟାଇମ୍ କମିଯିବ। ଆପଣ ଯଦି ଡିଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ୱାଚ୍ ଟାଇମ୍ କମିଯାଉଛି। ଯଦି ଆପଣ ପ୍ରାଇଭେଟ୍ କରୁଛନ୍ତି, ୱାଚ୍ ଟାଇମ୍ କମିଯାଉଛି। ତାଠୁ ଭଲ ଆପଣ ଡିଲିଟ୍ କରିଦେବାଟା। ଯଦି ଆପଣଙ୍କ ଭିଡ଼ିଓ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଡିଲିଟ୍ କରିଦିଅନ୍ତୁ। ପ୍ରାଇଭେଟ୍ ରଖିଲେ ତ ଆପଣଙ୍କ ଭିଡ଼ିଓରେ ନିଶ୍ଚିତ ଭାବେ ୱାଚ୍ ଟାଇମ୍ କମିଯାଉଛି। ସବସ୍କ୍ରାଇବ୍ କମିବନି ଡିଲିଟ୍ କଲେ କି ପ୍ରାଇଭେଟ୍ ରଖିଲେ ବି ଆପଣଙ୍କ ସବସ୍କ୍ରାଇବ୍ କମିବନି, କିନ୍ତୁ ଆପଣଙ୍କର ୱାଚ୍ ଟାଇମ୍ ଦୁଇଟାକର କମିଯିବ। ଆପଣ କହିବେ, ଯଦି ଡିଲିଟ୍ କରିଦେଲେ ଆପଣଙ୍କ ଚ୍ୟାନେଲ୍ ଡାଉନ୍ ହେଇଯିବ। ହଁ, ଯଦି ଆପଣଙ୍କର ବେଶୀ ଭିଡ଼ିଓ ଅଛି, ଏମିତି ପ୍ରାଇଭେଟ୍ ରଖୁଛନ୍ତି ବା ଡିଲିଟ୍ କରିଦେଉଛନ୍ତି ନଗାତାର ନଗାତାର, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ଚ୍ୟାନେଲ୍ ଡାଉନ୍ ହେଇଯିବ। ଯଦି ଗୋଟିଏ ଭିଡ଼ିଓ ଯଦି ଆପଣ ପ୍ରାଇଭେଟ୍ ରଖିବାକୁ ଚାହୁଁଛନ୍ତି, ସେଥିରେ ବେଶୀ ଭ୍ୟୁ ଆସିନାହିଁ ବା ୱାଚ୍ ଟାଇମ୍ ବଢ଼ିନାହିଁ, ତାହେଲେ ତାକୁ ପ୍ରାଇଭେଟ୍ ରଖିପାରିବେ। କିନ୍ତୁ ମୋ କହିବା ଅର୍ଥ, ଆପଣ ପ୍ରାଇଭେଟ୍ ରଖୁଛନ୍ତି, ତାହେଲେ ଆପଣଙ୍କର ମନିଟାଇଜେସନ୍ ଆପଣ ପୂର୍ବରୁ ଆପଣ ସେ ଭିଡ଼ିଓକୁ, ଯେତେ ଭିଡ଼ିଓକୁ ପ୍ରାଇଭେଟ୍ କରିଦେଲେ, ସେ ଭିଡ଼ିଓ ଯେତିକି ୱାଚ୍ ଟାଇମ୍ ଆସିଥିବ, ସେଇ ୱାଚ୍ ଟାଇମ୍ ଗୁଡ଼ିକ ଆପଣଙ୍କର ଗିନତି ହେବ ନାହିଁ ମନିଟାଇଜେସନ୍ ସମୟରେ। ୱାଚ୍ ଟାଇମ୍ ସେଠି ସେଇ ସମୟରେ କ'ଣ ହେବ? ଆପଣଙ୍କର କମିଯିବ। ଇଏ ତ ନ୍ୟୁ ଚ୍ୟାନେଲ୍ ପାଇଁ। ଯଦି ଆପଣ ପ୍ରାଇଭେଟ୍ ରଖୁଛନ୍ତି, ତାହେଲେ ଆପଣଙ୍କ ୱାଚ୍ ଟାଇମ୍ କମିଯିବ। ଯଦି ଆପଣ ମନିଟାଇଜେସନ୍ କରିସାରିଲା ପରେ କୌଣସି କାରଣ ଯୋଗୁଁ ଆପଣ ଯଦି ପ୍ରାଇଭେଟ୍ ରଖୁଛନ୍ତି ଭିଡ଼ିଓକୁ, ସେ ସେମ୍ ପ୍ରୋବ୍ଲେମ୍ ଯୋଗୁଁ, କପିରାଇଟ୍ ଯୋଗୁଁ ବା ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିନାହିଁ, ବହୁତ ପୁରୁଣା ଭିଡ଼ିଓ, ମନିଟାଇଜେସନ୍ ଆପ୍ଲାଏ କରିଛନ୍ତି, ମନିଟାଇଜେସନ୍ ଆପଣଙ୍କର ଅନ୍ ହେଇସାରିଛି, ଆପଣ କୌଣସି କାରଣ ଯୋଗୁଁ ସେ ଭିଡ଼ିଓକୁ ପ୍ରାଇଭେଟ୍ ରଖୁଛନ୍ତି, ପ୍ରାଇଭେଟ୍ ରଖିଲେ ଆପଣଙ୍କ ସେମ୍ ୱାଚ୍ ଟାଇମ୍ କମିଯିବ ଆଉ ସେ ଭିଡ଼ିଓ ଯଦି ପ୍ରାଇଭେଟ୍ ରଖୁଛନ୍ତି, ତାହେଲେ ଆପଣଙ୍କର ୱାଚ୍ ଟାଇମ୍ ନିଶ୍ଚିତ ଭାବେ କମିବ ଆଉ ସେ ଭିଡ଼ିଓକୁ କେହି ବି ଦେଖିପାରିବେନି, ସେ ଭିଡ଼ିଓରେ କୌଣସି ବି ଭ୍ୟୁ ଆସିବ ନାହିଁ। ନିଶ୍ଚିତ ଭାବେ କିଛି ନା କିଛି ଆପଣଙ୍କ ଚ୍ୟାନେଲରେ କିଛି ନା କିଛି ଇଫେକ୍ଟ ପଡ଼ିବ। ଯଦି ମନିଟାଇଜେସନ୍ ଆପ୍ଲାଏ କରିସାରିଲା ପରେ ବି ଆପଣ ଯଦି ପ୍ରାଇଭେଟ୍ କରିଦେଉଛନ୍ତି, ତାହେଲେ ସେଇ ଭିଡ଼ିଓ ଆପଣଙ୍କ ରାଙ୍କିଙ୍ଗ କରିବ ନାହିଁ ବା ଆପଣଙ୍କ ଚ୍ୟାନେଲରେ ଡିଲିଟ୍ ହେବା ସହିତ ସମାନ ରହିଯିବ। ଆପଣ ପ୍ରାଇଭେଟ୍ କଲେ ଏଇଗୁଡ଼ିକ ପ୍ରୋବ୍ଲେମ୍ ହେଇଥାଏ। ମନିଟାଇଜେସନ୍ ପ୍ରୋବ୍ଲେମ୍ ପୂର୍ବରୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କର ପ୍ରାଇଭେଟ୍ ରଖିଦେଉଛନ୍ତି, ତାହେଲେ ଆପଣଙ୍କର ୱାଚ୍ ଟାଇମ୍ ଗଣିତ ହେବ ନାହିଁ। ଯଦି କୌଣସି କପିରାଇଟ୍ ଆସିବା ଭୟରେ ଆପଣ ମନିଟାଇଜେସନ୍ ପରେ ଆପଣ ଅପଲୋଡ଼ କରିଦେଇଛନ୍ତି, କୌଣସି ନାହିଁ, ମୋ ଭିଡ଼ିଓ ଚେକ୍ କଲେ ଆପଣଙ୍କ ମୋ ଭିଡ଼ିଓରେ କପିରାଇଟ୍ ଆସିଯାଇପାରେ, ଆପଣ ପ୍ରାଇଭେଟ୍ କରିଦେବେ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର କପିରାଇଟ୍ ଆସିବ। କ'ଣ ପାଇଁ ନା ଆପଣ ଯେଉଁ ଯେତିକି ସମୟ ଆପଣଙ୍କର ପବ୍ଲିଶ ରହିଲା, ସେଇ ସମୟ ଭିତରେ ସେ ଓନରକୁ ଜଣାପଡ଼ିଯାଇଥାଏ ଯେ ଆପଣଙ୍କ ତା ଭିଡ଼ିଓର କିଛି ପାର୍ଟ ଆପଣ ନିଶ୍ଚିତ ଭାବେ ୟୁଜ୍ କରୁଛନ୍ତି, ମ୍ୟୁଜିକ୍ ହେଉ ବା ସେ ଯେକୌଣସି ଭିଡ଼ିଓ ଅନ୍ୟମାନଙ୍କ ନେଇଛନ୍ତି ହେଇଥାଉ, ସେଇ ସମୟ ଭିତରେ ସେ କ'ଣ କରିଥାଏ ନା କପିରାଇଟ୍ ଦେଇ ଦେଇଥାଏ। ଆପଣ ପ୍ରାଇଭେଟ୍ କଲେ ବି ଆପଣଙ୍କୁ କପିରାଇଟ୍ ନିଶ୍ଚିତ ଭାବେ ଆସିବ। ସେଇ ଭିଡ଼ିଓ ଯଦି ଆପଣ କୌଣସି ୟୁଟ୍ୟୁବ୍ ଭାୟୋଲେସନ୍ କଲା ଭଳିଆ କିଛି ପାର୍ଟ ଅଛି, ଆପଣ ଯଦି ପ୍ରାଇଭେଟ୍ ରଖୁଛନ୍ତି, ତାହେଲେ ବି ଆପଣଙ୍କୁ ନିଶ୍ଚିତ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ ବା କପିରାଇଟ୍ କ୍ଲେମ୍ ବା କପିରାଇଟ୍ ଷ୍ଟ୍ରାଇକ୍, ଏଗୁଡ଼ିକ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ନିଶ୍ଚିତ ଭାବେ ଆପଣଙ୍କୁ ଆସିବ। ଆପଣ ପ୍ରାଇଭେଟ୍ ରଖିଲେ ବି ଆପଣଙ୍କୁ ଆସିବ। ଆପଣ କିଛି ଦିନ ତ ପବ୍ଲିଶ ରଖିଥିଲେ, ସେଇ ଭିତରେ ଆପଣ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇଥାଏ। ଆପଣ ପ୍ରାଇଭେଟ୍ କରିଦେଲେ ବି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ନିଶ୍ଚିତ ଭାବେ ଆସିବ। ତା ପୂର୍ବରୁ ଆପଣ ଡିଲିଟ୍ କରିଦେଉଛନ୍ତି ସେ ଭିଡ଼ିଓ, କିଛି ପ୍ରୋବ୍ଲେମ୍ କପିରାଇଟ୍ ଆସିବ କି କପିରାଇଟ୍ କ୍ଲେମ୍ ଆସିବ କି କପିରାଇଟ୍ ଷ୍ଟ୍ରାଇକ୍ ଆସିବ ଭାବୁଛନ୍ତି, ତାହେଲେ ଡିଲିଟ୍ କରିଦେଲେ ଆହୁରି ଭଲ। ଗୋଟେ ଦୁଇଟା ଭିଡ଼ିଓ ହେଲେ ଚଳିବ, ବେଶୀ ଭିଡ଼ିଓ ହେଲେ ପ୍ରୋବ୍ଲେମ୍, ଆପଣଙ୍କ ଚ୍ୟାନେଲକୁ ବହୁତ ପ୍ରୋବ୍ଲେମ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ମନିଟାଇଜେସନ୍ ଆପ୍ଲାଏ କରିବାର ଯଦି ପୂର୍ବରୁ ଯଦି ଆପଣ ପ୍ରାଇଭେଟ୍ କରୁଛନ୍ତି କ'ଣ ପ୍ରୋବ୍ଲେମ୍, ମନିଟାଇଜେସନ୍ ଆପ୍ଲାଏ କଲା ପରେ ବି ଯଦି ପ୍ରାଇଭେଟ୍ କରୁଛନ୍ତି ଭିଡ଼ିଓ କ'ଣ ପ୍ରୋବ୍ଲେମ୍, ଆପଣଙ୍କୁ ଛୋଟ ଭିଡ଼ିଓଟି ବୁଝେଇକି ମୁଁ କହିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। କିଛି ବି ଯଦି ବୁଝିପାରିନାହାନ୍ତି ବା କିଛି ପ୍ରୋବ୍ଲେମ୍ ଆସୁଛି ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆପଣଙ୍କୁ ଆଉ ଏକ ଭିଡ଼ିଓରେ ମୁଁ ଭଲ ଭାବେ ବୁଝେଇକି ଜଣେଇଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ୟୁଟ୍ୟୁବରେ ଯଦି କୌଣସି ପ୍ରୋବ୍ଲେମ୍ ଥିଲେ ମୋ ସହିତ କଣ୍ଟାକ୍ଟ କରିବା ଚାହୁଁଥିଲେ, ହ୍ୱାଟ୍ସଅପ୍ ଲିଙ୍କ୍ ଅଛି, ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ତାକୁ ଫଲୋ କରିପାରିବେ। ହ୍ୱାଟ୍ସଅପ୍ ଲିଙ୍କରେ ମୋତେ ମେସେଜ୍ କରିପାରିବେ। Thank you, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।